ଆନ୍ଦୋଳନରେ ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ ଡାକ୍ତର। ଏକ ଘଣ୍ଟିଆ କାର୍ଯ୍ୟ ବନ୍ଦ ଡାକରା ଦେଇ ଡାକ୍ତରମାନେ ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ଉପାନ୍ତ ଜିଲ୍ଲା ମାଲକାନଗିରି ସମେତ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଅନେକ ରୋଗୀ ହେଉଛନ୍ତି ହନ୍ତସନ୍ତ। ହଁ ଆଜ୍ଞା, ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ 10ଟାରୁ 11ଟା ଯାଏଁ ବହିର୍ବିଭାଗରେ ଡାକ୍ତର ସେବା ବନ୍ଦ ପାଇଁ ଓମ୍ସା ପକ୍ଷରୁ ଏହି ଡାକରା ଦିଆଯାଇଛି। ଏହି ଡାକରାରେ ମାଲକାନଗିରି ଜିଲ୍ଲାର ସମସ୍ତ ଡାକ୍ତର ସାମିଲ ହୋଇଛନ୍ତି। ଏହାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ କାର୍ଯ୍ୟରତ ଡାକ୍ତରମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଡାକ୍ତରମାନଙ୍କ ଦାବି ମଧ୍ୟରେ ରହିଛି KBK exit policy, central DACP ଅର୍ଥାତ୍ କେନ୍ଦ୍ରୀୟ ନିୟମ ଅନୁଯାୟୀ ଚାକିରିକାଳୀନ ସୁବିଧା, ଡାକ୍ତର ଏବଂ ତାଙ୍କ ପରିବାରକୁ ସ୍ୱାସ୍ଥ୍ୟ ବୀମା, କାର୍ଯ୍ୟ କ୍ଷେତ୍ରରେ ସୁରକ୍ଷା ପ୍ରଦାନ, କ୍ୟାଡର ରିଷ୍ଟ୍ରକ୍ଚର ଭଳି ମୋଟ 18ଟି ଦାବି ନେଇ ଏହି ବିକ୍ଷୋଭ କରାଯାଇଛି। ମାଲକାନଗିରି ଓମ୍ସା ସଭାପତି ସଚିକାନ୍ତ ଲେଙ୍କାଙ୍କ ସହ ଅନ୍ୟ ଡାକ୍ତରମାନେ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି।
ଏଠି ମେଡ଼ିକାଲ ଅଫିସର ଅଛି DHH ମାଲକାନଗିରିରେ। ତ ଆମର ବର୍ତ୍ତମାନ ହେଉଛି ଷ୍ଟେଟ୍ ଓମ୍ସା ଯେଉଁ ଅଛି, ମେଡ଼ିକାଲ ସର୍ଭିସ୍ ଆସୋସିଏସନ୍, ପୁରା ଷ୍ଟେଟ୍ରେ ଆମେ ଲାଷ୍ଟ 4 ମାସ ହେଲା ସରକାରଙ୍କର ବହୁତ ବାର ଦ୍ୱାରସ୍ଥ ହେଲୁ, କିନ୍ତୁ ମିଛ ଆସୁରାନ୍ସ ଦେଇ ଠକିଦେଲେ। ଏବେ ୱାନ୍ ମନ୍ଥ ହେଲା ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିଲୁ, କିନ୍ତୁ ସରକାରଙ୍କର ଏଯାଏଁ ଚେତା ଆସୁନାହିଁ। ଆମର ଦାବି 18ଟା ନ୍ୟାଯ୍ୟ ଦାବି ଅଛି, ତାକୁ ପୂରଣ କରିବାକୁ ସରକାର ଏବେ ବି ଚାହୁଁନାହାନ୍ତି। ସେଥିପାଇଁ ଆମେ ବର୍ତ୍ତମାନ ଷ୍ଟେପ୍ରେ OPD କେବଳ ୱାନ୍ ଆୱାର ବନ୍ଦ କରୁଛୁ, କିନ୍ତୁ ଏମର୍ଜେନ୍ସି ସର୍ଭିସ୍ ଚାଲିଛି, ଲୋକମାନଙ୍କ ହେଲ୍ଥ କେୟାରରେ କିଛି ଆଫେକ୍ଟ ହେଉନାହିଁ। କିନ୍ତୁ ସରକାରଙ୍କୁ ଏଇଟା ବି ଚରମ ଚେତାବନୀ, ଯଦି ୟା ପରେ ବି ସରକାର ଆମର ଦାବି ଗୁଡ଼ିକ ନ ମାନିନେଲେ ଆଗକୁ ଆମେ ଏମର୍ଜେନ୍ସି ବି ବନ୍ଦ କରିବାକୁ ଯିବୁ। ବାକି ଆମର ଦାବି ଗୁଡ଼ିକ ଭିତରୁ ସଂକ୍ଷିପ୍ତରେ କହିଲେ, ଗୋଟେ ମୁଖ୍ୟ ଦାବି ଲୋକମାନଙ୍କ ପାଇଁ ହିଁ। ଲୋକମାନେ ବେଟର ହେଲ୍ଥ କେୟାର ପାଇବା ପାଇଁ ଅଧିକ ଡକ୍ଟର ପୋଷ୍ଟିଂ ହେବା ଦରକାର। ଭ୍ୟାକେନ୍ସି ଅଛି, ପୋଷ୍ଟିଂ ହେଉନାହିଁ। ଦ୍ୱିତୀୟରେ ଗୋଟେ ପ୍ରପର ଏକ୍ଜିଟ୍ ପଲିସି ଦରକାର। ଜଣେ ସ୍ପେଶାଲିଷ୍ଟ ଡକ୍ଟର ଆସୁଛନ୍ତି ଯଦି ମାଲକାନଗିରି, କୋରାପୁଟ ଜିଲ୍ଲାକୁ, ସେ ଫେରି ପାରୁନାହାନ୍ତି ଆଉ। 10 ବର୍ଷ, 20 ବର୍ଷ ହେଲେ ବି ଫେରିବାର କୌଣସି ଉପାୟ ନାହିଁ। ଗୋଟେ proper transfer policy, exit policy ଦରକାର, ଯେଉଁଥିରେ ଡକ୍ଟରମାନେ ଟେନସନ୍ ଫ୍ରି ହେଇ ଏ ଜାଗାକୁ କାମ କରିବାକୁ ମନ ବଳେଇବେ। ଥାର୍ଡ଼ ଜିନିଷ, ଆମକୁ ଗୋଟେ ୱାର୍କ ଯେଉଁଠି ଆମେ କାମ କରୁଛୁ, ଦେଖନ୍ତୁ, କୋଲକାତାରେ ଗୋଟେ ଏତେ ବଡ଼ କେସ୍ ହେଲା, ସମସ୍ତେ ଆମେ ପ୍ରତ୍ୟେକ ଲୋକର ରକ୍ତ ଗରମ ହେଇ ଉଠିଲା ସେ କେସ୍ ଶୁଣି। କିନ୍ତୁ ଆଜି ବି ଏତେ ଲେଡ଼ି ଡକ୍ଟର କାମ କରୁଛନ୍ତି, ସରକାର ଗୋଟେ ଷ୍ଟ୍ରଙ୍ଗ ଆଇନ ଆଣିଲେ ନାହିଁ। ସେ ଜିନିଷ କେବେ ବି ଓଡ଼ିଶାରେ ରିପିଟ୍ ହେଇପାରେ, ତାକୁ ପ୍ରିଭେଣ୍ଟ କରିବାକୁ କିଛି କଲେ ନାହିଁ। ଫୋର୍ଥରେ ଡକ୍ଟରମାନଙ୍କର ଗୋଟେ ହେଲ୍ଥ ଇନ୍ସୁରାନ୍ସ ନିହାତି ଦରକାର। ଆମେ କୋଭିଡ଼ ପରି କେତେ ସଂକ୍ରମଣ ବିମାରୀ ଆସୁଛି, ତାକୁ ସାମ୍ନା କରୁଛୁ, ଆମର ଫ୍ୟାମିଲିକୁ ନେଇକି ସେ ରୋଗ ଆମେ ଦେଉଛୁ। କିନ୍ତୁ ଆମେ ଗୋଟେ ବିଶେଷ ଗୋଟେ ମୌଳିକ ଦାବି ଗୋଟେ କରୁଛୁ, ଗୋଟେ ଫ୍ରି ହେଲ୍ଥ ଇନ୍ସୁରାନ୍ସ ଡକ୍ଟରମାନଙ୍କୁ, ସବୁ ହେଲ୍ଥ କେୟାର ବାଲାଙ୍କୁ ପ୍ରୋଭାଇଡ଼ କରାଯାଉ। କିନ୍ତୁ ସରକାର ତାକୁ ଶୁଣୁନାହାନ୍ତି। ଏମିତି ବହୁତ ଗୁଡ଼ିଏ 18ଟି ଦାବି ଅଛି ଆମର। ସରକାର ଏବେ ବି ସମୟ ଅଛି। OPD ମାତ୍ର ୱାନ୍ ଆୱାର ବନ୍ଦ ହେଇଛି, ଫୁଲ୍ OPD ବି ଏଯାଏଁ ବନ୍ଦ କରିନାହୁଁ। ସରକାର ଯଦି ଆମ ଦାବି ଗୁଡ଼ିକ ଶୁଣିନେଲେ ସବୁ ସୁରୁଖୁରୁରେ ଚାଲିବ। ଏବେ ସରକାରଙ୍କ ହାତର ଉପରେ କଥା। ସରକାର ଯଦି ଏବେ ବି ଶୋଇ ରହିବେ, ତାହେଲେ ଆଗକୁ ଏମର୍ଜେନ୍ସି ସର୍ଭିସ୍ ବନ୍ଦ ହେବ। ଆଉ ସେତେବେଳେ ପବ୍ଲିକକୁ ଆମେ ଚାହୁଁଛୁ, ପବ୍ଲିକ ବି ଦେଖୁଛନ୍ତି, ସରକାର ସପୋର୍ଟ ନ କଲେ ଆମକୁ ସପୋର୍ଟ କରନ୍ତୁ, ଆମେ ତାଙ୍କ ପାଇଁ ହିଁ ଲଢ଼ୁଛୁ।
ମୋ ନାଁ କୃଷ୍ଣ ପଟ୍ଟନାୟକ। ସୁଗାର ପ୍ରେସର ପାଇଁ ଆସିଥିଲେ। ହଠାତ୍ କାମ କରିକି ଯିବୁ ବେଳକୁ ଡକ୍ଟରମାନେ ଷ୍ଟ୍ରାଇକ୍ରେ ଗୋଟେ ଘଣ୍ଟାଟେ ପାଇଁ ବନ୍ଦ କରିଛନ୍ତି। ତାଙ୍କର ନ୍ୟାଯ୍ୟ ଦାବି ପୂରଣ ପାଇଁ ଷ୍ଟ୍ରାଇକ୍ କରିଛନ୍ତି କହିଲେ। ଆଉ ବହୁତ ଅସୁବିଧା ହେବ, ରୋଗ ବେମାରୀରେ ବହୁତ ଦୂରରୁ ଆସିଛୁ। ସରକାର ଏହାର ଶୀଘ୍ର ପୂରଣ କରନ୍ତୁ ଆଉ।
ମାଲକାନଗିରିରୁ ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।